ଆରମ୍ଭ ହେଲା ରାଜ୍ୟସଭା ନିର୍ବାଚନ ପାଇଁ ଅଙ୍କ କଷା। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରୁ ହିଁ ବିଜେଡି କିଣିଲା 6 ସେଟ୍ ଫର୍ମ। ସଂଖ୍ୟା ଗୋଟିଏ ଆସନ ପାଇଁ କିନ୍ତୁ ଦୁଇ ପ୍ରାର୍ଥୀଙ୍କ ଫର୍ମ କିଣିଲା ବିଜେଡି, ଯାହାକୁ ନେଇ ଚତୁର୍ଥ ଆସନ ସସ୍ପେନ୍ସ ବଢାଇଲା ବିଜୁ ଜନତା ଦଳ। ସେପଟେ ମୁଣ୍ଡ ଟେକିଲେ ବିଜେଡି ନେତା ଭୂପିନ୍ଦର ସିଂ। ପ୍ରାର୍ଥୀ କରିବାକୁ ଦାବି କରି ନବୀନଙ୍କୁ ମନେ ପକାଇଲେ ପ୍ରତିଶ୍ରୁତି। 2 ଦିନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ କହିଲା ବିଜେପି। କଂଗ୍ରେସ କହିଲା 28ରେ ଦିଲ୍ଲୀ ନେବ ନିଷ୍ପତ୍ତି। ଧୀରେ ଧୀରେ ରୋଚକ ହେଉଛି ଓଡ଼ିଶାରୁ ଖାଲି ହେଉଥିବା 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ବଢୁଛି ସସ୍ପେନ୍ସ, ରୋଚକ ହେଉଛି ରାଜ୍ୟ ରାଜନୀତି। ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାନଙ୍କ ଖାଲି ହେଉଥିବା ଓଡ଼ିଶାର ଏହି 4 ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ 16ରେ ହେବ ନିର୍ବାଚନ। ଏଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଧାନସଭା ସମ୍ମିଳନୀ କକ୍ଷ ହୋଇଛି ରାଜ୍ୟସଭା ନିର୍ବାଚନ ରୁମ୍। ଆଜିଠୁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ତେଣୁ ମାର୍ଚ୍ଚ 5 ମଧ୍ୟରେ ଛୁଟି ଦିନ ବ୍ୟତୀତ ପ୍ରତ୍ୟେକ ଦିନ 11ଟାରୁ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର।
ଆଜି ଏହି ନିର୍ବାଚନ ପାଇଁ ସକାଳ 11ଟା ବେଳୁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ଆମର ସବୁଦିନ 11ଟାରୁ 3ଟା ଯାଏଁ ଫର୍ମ ଏଇ ହଲ୍ରେ, ଆମର ନୂତନ ସମ୍ମିଳନୀ କକ୍ଷର ଗ୍ରାଉଣ୍ଡ ଫ୍ଲୋରରେ ଉପଲବ୍ଧ ହେବ। ଏଇଟା ବର୍ତ୍ତମାନ ଆମର ଇଲେକ୍ସନ୍ ପାଇଁକା, ରାଜ୍ୟସଭା ଇଲେକ୍ସନ୍ ପାଇଁ ଏଇଟା ଆମର ବର୍ତ୍ତମାନ ଅଫିସ୍ ହିସାବରେ କାର୍ଯ୍ୟ କରିବ ଏବଂ 5 ତାରିଖ ସୁଦ୍ଧା ଯେକୌଣସି ସରକାରୀ ଛୁଟି ଦିନ ବ୍ୟତୀତ 11 ଘଟିକା ଠାରୁ 3 ଘଟିକା ମଧ୍ୟରେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରସ୍ତାବକ ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷ ତଳ ମହଲା, ମାନେ ଏଇଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିପାରିବେ।
ସେପଟେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରଥମ ଦିନରୁ ହିଁ ରାଜ୍ୟସଭା ନିର୍ବାଚନରେ ସସ୍ପେନ୍ସ ବଢାଇଲା ବିଜୁ ଜନତା ଦଳ। ଜଣେ ପ୍ରାର୍ଥୀଙ୍କ ପାଇଁ 3ଟି ସେଟ୍ ଫର୍ମ ଦରକାର ହେଉଥିବା ବେଳେ 6 ସେଟ୍ ଫର୍ମ କିଣିଛି ବିଜେଡି। ଚତୁର୍ଥ ଆସନକୁ ନେଇ ଉଭୟ ବିଜେଡି ବିଜେପି ଦାବି କରୁଥିବା ବେଳେ 6 ସେଟ୍ ଫର୍ମ କିଣି ପରୋକ୍ଷରେ ଚତୁର୍ଥ ଆସନ ପ୍ରାର୍ଥୀ ଆଡ଼କୁ ଇସାରା ଦେଉଛି ବିଜେଡି। ସେପଟେ ମୁଣ୍ଡ ଟେକି ବିଜେଡି ସୁପ୍ରିମୋଙ୍କ ଟେନସନ ବଢ଼ାଇଛନ୍ତି ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂ। ନବୀନଙ୍କୁ ପ୍ରତିଶ୍ରୁତି ମନେ ପକାଇ ଭୂପିନ୍ଦର କହିଛନ୍ତି, ମତେ କୁହାଯାଇଥିଲା ରାଜ୍ୟସଭା ପଠାଇବା ପାଇଁ। ଗତ ନିର୍ବାଚନରେ ଯେଉଁମାନଙ୍କୁ ଟିକେଟ ମିଳିନି ସେମାନଙ୍କ ଭିତରୁ କାହାକୁ ବିଜେଡି ପ୍ରାର୍ଥୀ କରୁ ବୋଲି ଭୂପିନ୍ଦର କହିଛନ୍ତି। ଅନ୍ୟପଟେ ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଲେଲିନ ମହାନ୍ତି ଓ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ସୁପ୍ରିମୋଙ୍କ ଅଡୁଆ ବଢ଼ିଛି।
ଦଳର ସଭାପତି ଜାଣିଛନ୍ତି ଯେ ମୁଁ ମୂଳରୁ ଶୃଙ୍ଖଳିତ ସବୁବେଳେ। ମୋତେ MP candidate ପାଇଁ କହିଥିଲେ, ପୁଅକୁ MLA ticket ଦେବା ପାଇଁ କହିଥିଲେ ଏବଂ ଏଇଥର ମଧ୍ୟ ଯେଉଁଦିନ ଯେତେବେଳେ ସେ ମୋତେ ଡାକିକିରି ମୋ ଟିକଟ ହେଇପାରିଲା ନାହିଁ, ଯେହେତୁ ସେଠି ଜଣେ ମହିଳାଙ୍କୁ ମାନେ ସିଟ୍ ଦେବାର ଆବଶ୍ୟକ ପଡ଼ିଲା, ଯେତେବେଳେ ଦିଆଗଲା ସେତେବେଳେ ମଧ୍ୟ ମୋତେ ନିଜେ ଡାକିକିରି କହିଥିଲେ ଦଳର ସଭାପତି ଯେ ଆପଣଙ୍କର I will take care of Rajya Sabha ପାଇଁ। ମୁଁ କହିଲି ସାର୍, ଯଦି ଦେଇପାରିବେ ତାହେଲେ କୁହନ୍ତୁ, ନହେଲେ ମୁଁ ତ ଜାଣିଛନ୍ତି କେବେ ଡିମାଣ୍ଡ କିଛି କରିନାହିଁ କି କେବେ କିଛି ମାଗି ଆସିନାହିଁ। ତ ବର୍ତ୍ତମାନ ତାଙ୍କ ଉପରେ ଛାଡ଼ିଛୁ ଆମେ। ମୋର ବି ବିଶ୍ୱାସ ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇଥାଇ ପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।
ନାମାଙ୍କନ ପାଇଁ ହାତରେ ଆଉ 5 ଦିନ ରହିଥିବା ବେଳେ ପ୍ରାର୍ଥୀ ଚୟନ ପାଇଁ ବିଜେପି ଓ ବିଜେଡି ସହ କଂଗ୍ରେସ ବି ଚଳାଇଛି ଜୋରଦାର କସରତ। 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହେବ ବୋଲି ବିଜେପି କହିଥିବା ବେଳେ ଫର୍ମ କିଣିଛି ବିଜେଡି। ଆଉ କଂଗ୍ରେସ କହିଛି 28ରେ ଦିଲ୍ଲୀରେ ନିଆଯିବ ନିଷ୍ପତ୍ତି।
हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा आपको अवगत करा दिया जाएगा। वो वही पार्लियामेंट्री बोर्ड ही तय करता है। देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए।
ହଁ, ରାଜ୍ୟସଭା ନେଇକି ଆମର ସମସ୍ତ PSC member ମାନେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା। ସେ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ ସବୁ ବିଧାୟକମାନେ ରାଜ୍ୟସଭାରେ ଭୋଟ ଦେବେ। ନାଇଁ, ଆମର ସେମିତି କିଛି ଆଲୋଚନା ହେଇନାହିଁ। ଆମେ PSC member ସମସ୍ତେ ଆମେ ଦାୟିତ୍ୱ ଦେଲୁ ଯେ ଆମେ ସମସ୍ତେ ଆମେ ରିକ୍ୱେଷ୍ଟ କଲୁ ଯେ ଆମର ଯାହା ଆମର ନେତା ଫାଇନାଲ୍ କରିବେ, ଆମର ସେଇଆ।
ଆମେ ପରଦିନ ଡିସିଜନ୍ କରିବୁ। 28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ଦେବ ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି।
ତେବେ ଖାଲି ହେଉଥିବା ଚାରି ଆସନରୁ କେଉଁ ଦଳରୁ କିଏ ଯିବ ରାଜ୍ୟସଭା, କାହାକୁ ପ୍ରାର୍ଥୀ କରିବ କେଉଁ ଦଳ, ଚତୁର୍ଥ ଆସନ ପାଇଁ ହେବ କି ଲଢ଼େଇ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Reporters Today.